ମୋର ଫେଭରେଟ୍ ଗୁନଗୁନ ଦିଦି, ବହୁତ ବର୍ଷ ଧରି ଆପଣମାନେ ତାଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଧୀମେ ଧୀମେ କେନ୍ଦିରି କେନ୍ଦିରି ଯାଏ ରେ ମନ, ଆସିଲା ରେ ଖୁସି ଲଗନ, ଝୁମି ଝୁମି ପାଦର ପାଉଁଜି ଛାନା ନା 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 ଦିନ ବେଳେ ଉଇଲା ଜହ୍ନ, ଆଜି ଚଲା ବାଟ ଲାଗେ ଫୁଲ ହାଟ, ମାଟିରୁ ଆକାଶ କହେ ଝୁମି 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 ନାଚ ନାଚ ନାଚ। ଲାଗିଲା ମୋତେ ଟ୍ରେଲରଟା। ମୁଁ ଯେଉଁ ଗୀତଟି ଗାଇଛି, ଗୀତଟିକୁ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଗୌରବ ଆନନ୍ଦ। ବହୁତ ହି ଗୋଟେ ଜଲି ଆଉ ପ୍ଲେଫୁଲ୍ ଗୀତଟେ, ବହୁତ ମାନେ ଏକ୍ଜାକ୍ଟ ପ୍ରପର୍, ମାନେ ଆପଣ ଯେମିତି ଆଜିକାଲି ଡାନ୍ସ ଗୀତ ସେମିତି ନୁହଁ, ବଟ୍ ଗୋଟେ ବହୁତ ହି ସୁନ୍ଦର।
ନେ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ? ଏ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ? ନିଜର ମଣିଷ ନିଜଠୁ କାହିଁକି ଦୂରେଇ ଯାଏ? ଲହୁର ଲୁହରେ ହୃଦୟ କାହିଁକି ଭିଜେଇ ଦିଏ? କାହିଁକି ଏମିତି ହୁଏ? କଷ୍ଟ ହୁଏ, ଭାରି କଷ୍ଟ ହୁଏ, କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ। ସୁନ୍ଦର ଭାବରେ ଆଣ୍ଡ ଆମେ ସବୁବେଳେ ଦେଖୁଛେ ଗୋଟେ ଫାଇଭ୍ ଷ୍ଟାର ହୋଟେଲ ହଉ କି ଗୋଟେ ଭେନ୍ୟୁ ନେଇକି କରାଯାଏ, ବଟ୍ ଏଠି ଗୋଟେ ବହୁତ ସୁନ୍ଦର ନିଆରା ଢଙ୍ଗରେ କିଟ୍ କ୍ୟାମ୍ପସରେ ଅଡ଼ିଟୋରିୟମରେ ଆଜି ହେଇଛି ପୁଅ ଦ କମ୍ର ଟିଜର ଆଣ୍ଡ ଅଡ଼ିଓ ରିଲିଜ୍। ବହୁତ ସୁନ୍ଦର ଥିଲା, ବହୁତ ଷ୍ଟୁଡେଣ୍ଟସ୍ ଥିଲେ and they really loved our. ମୋର ଏବେ ବି ମନେ ଅଛି ଫଗୁ ଫଗୁ ଆକାଶ ତଳେ ଯେତେବେଳେ ଆମେ କରୁଥିଲୁ କିଛି ଖଟା କିଛି ମିଠା ଫିଲ୍ମରେ, ଆଣ୍ଡ ବହୁତ ସୁନ୍ଦର ଆକ୍ଟିଂ କରିଥିଲା ଏବଂ ଏଥିରେ ଗୋଟେ ଡିଫରେଣ୍ଟ ଗୁନଗୁନ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ନିହାତି ଭାବରେ ଏଇ ପୁଅ ଦ କମ୍ର ଯେଉଁ ଷ୍ଟୋରି ଲାଇନ୍ ଅଛି ପସନ୍ଦ ଆସିବ ବୋଲି ଆଶା ଅଛି। ଏବଂ ଏତେ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ବିପିନ ସାର୍ଙ୍କର ଏବଂ ଆହୁରି ସୁନ୍ଦର ପଞ୍ଚୁ ଭାଇ ପଞ୍ଚାନନ ନାୟକଙ୍କର ଲେଖା, ମୋ ସହିତ ଗାଇଛି ଅନ୍ତରା, ବହୁତ ଚମତ୍କାର ଗାଇଛି। ଆଉ ହୋପ୍ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏଇ ଏପ୍ରିଲରେ ହିଁ ରିଲିଜ୍ ହେଉଛି।
ଡିରେକ୍ସନ୍ ଦେଇଛନ୍ତି, ତ ମୁଁ ଆଶା କରୁଛି ସିନେମାଟି ଏପ୍ରିଲରେ ରିଲିଜ୍ ହେଲେ ଆପଣମାନେ ଯାଇକି ଦେଖିବେ, ଗୀତ ସବୁକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ପୁଅ ଲୋକଙ୍କ ବିଷୟରେ ଅନ୍ତରା କିଛି ଜାଣିଛନ୍ତି ଆଗରୁ, ମାନେ ଜାଣିଥିଲେ କି?
ମୁଁ ହାଲକା ହାଲକା ଜାଣିଛି, because ମୁଁ ବି ମୋର ସେ ଏକ୍ସାଇଟମେଣ୍ଟଟାକୁ ମାନେ ସ୍ପଏଲ୍ କରିବାକୁ ଚାହୁଁନି ଆଗରୁ ପୁରାଟା, because ମୁଁ ବହୁତ ମାନେ ଗୁନଗୁନି ମୋତେ ବହୁତ ଥର ଡାକିଛନ୍ତି ଡବିଂ ଇଏକୁ, ବଟ୍ ମୁଁ ଷ୍ଟୁଡ଼ିଓ ଯାଏ, ବଟ୍ ମୁଁ ଡବିଂ ଦେଖେନି, because ମୁଁ ସେ ମୋ ଭିତରେ ସେ ଏକ୍ସାଇଟମେଣ୍ଟଟାକୁ ରଖିବାକୁ ଚାହୁଁଛି ଯେ ମୁଁ ଥିଏଟରରେ ପୁରା ସିନେମାଟାକୁ ସେ ଏକ୍ସାଇଟମେଣ୍ଟର ସହିତ ଦେଖିବି। ଆଉ ସେଇଟା ରଖିଥିଲି ବୋଲି ଯେତେବେଳେ ଆଜି ଟିଜର ଦେଖିଲି, ମୋତେ ଗୁଜବମ୍ସ ଆସିଗଲା। ତ ଟିକେ ଟିକେ ହାଲକା ହାଲକା ଆଇଡ଼ିଆ ଅଛି, କିନ୍ତୁ ସେଇଟା ସିନେମା ଦେଖିଲା ପରେ କମ୍ପ୍ଲିଟଲି କ୍ଲିଅର୍ ହେବ।
ଫେମିନିଜମର କଥା, ଏଇଟା ଗୋଟେ ଘର ଘରର କଥା, ଗାଁ ଗାଁର କଥା। ପ୍ରତ୍ୟେକଟି ଝିଅ ଯେତେବେଳେ ବଡ଼ ହୁଏ, ସେ ଯେତେବେଳେ ନିଜ ଲାଇଫର ଡିଫରେଣ୍ଟ ଷ୍ଟେଜେସକୁ ଯାଏ, ସେତେବେଳେ କ'ଣ କ'ଣ ତାକୁ ଫେସ୍ କରିବାକୁ ହୁଏ। ଆଉ ସେଇଠି କେତେବେଳେ ଆମେ ବେଳେବେଳେ ଯାଇକି କୋର୍ଟର ଦରୱାଜା ଆମେ ନକ୍ କରିଥାଉ, କିନ୍ତୁ ସବୁବେଳେ କୋର୍ଟ ହିଁ ଆମକୁ ଜଷ୍ଟିସ୍ ଦେଇପାରିବ ମାନେ ନାହିଁ। ୱିଥ୍ ନୋ ଅଫେନ୍ସ, ଜଷ୍ଟିସ୍ ତ ଦେବ, କିନ୍ତୁ ତା ଉପରେ ବି ଡିଭାଇନ୍ ପାୱାର ଅଛି ଯାହାକି ଆମକୁ ଲାଇଫରେ ଜଷ୍ଟିସ୍ ଦେଇଥାଏ, ଯେଉଁଥି ପାଇଁ ଆମେ ଏ ସିନେମାର ଥଟ୍କୁ ନେଇକି ଆମର ପରଦା ଉପରକୁ ସିନେମାକୁ ଆଣିବାକୁ ଯାଉଛୁ। So I thank my director Shivaprasad Mohanty. ତାଙ୍କ ଲାଇଫର ଗୋଟେ ରିଅଲ୍ କାହାଣୀ ବି ଏଇଥିରେ ଅଛି, ଯେଉଁଟାକି ଆମେ ରିଲିଜ୍ ବେଳକୁ କହିବୁ। ଆଉ ଏହା ସହିତ ଯେଉଁ ଘଟଯାତ୍ରା ରହିଛି ମା ଶାରଳାଙ୍କର, ଯେଉଁଟାକି ଜଗତସିଂହପୁରରେ ଦେଖିବାକୁ ମିଳେ, ତା ଉପରେ ଆଧାରିତ ଅଛି, ଯେଉଁଥିରେ ଆମେ ଲାଇଭ୍ ଡକ୍ୟୁମେଣ୍ଟେସନ୍ ମଧ୍ୟ କରିଛୁ ସେଇ ସବୁ ଜାଗାକୁ ଯାଇକି। ଆଉ ସେମିତି ସପୋର୍ଟ ମଧ୍ୟ ମିଳିଛି। ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଯେଉଁମାନେ ସେଇ ସମୟରେ ସେଇ ଲୋକେସନରେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଗାଁ ଲୋକମାନଙ୍କୁ ନେଇକି ଆମେ କାମ କରିଛୁ, ସେମାନେ ଗୋଟେ ଫ୍ୟାମିଲି ଭଳିଆ, ନିଜର ଭଳି ସେମାନେ ଆମ ସହ କାମ କରିଛନ୍ତି।
ଯେତେବେଳେ ଏଇ ଯୋଉ ଟିକେ କଲଚରାଲ ମାନେ ଏମିତି ମୁଭି ଆସେ, ସେତେବେଳେ ଆର୍ଟିଷ୍ଟ ମାନେ ଆଇଁଷ ଛାଡ଼ି ଦିଅନ୍ତି, ଖାଲି ପାଦରେ ମୁଭି କରନ୍ତି। ଆପଣ କ'ଣ ନନଭେଜ୍ ଛାଡ଼ି ଦେଇଥିଲେ?
ଆମ ସୁଟିଂ ସେଟ୍ ମାଛ, ମାଂସ, ଅଣ୍ଡା କିଛି ବି ପଶୁନଥିଲା। It Was a complete vegetarian meal ଯେତିକି ଦିନ ଆମେ ସୁଟ୍ କରିଛୁ। ଇଭେନ୍ ଯେତେବେଳେ ଆମର ପ୍ୟାଚ୍ ୱାର୍କ ବି ହେଉଥିଲା ବା ସେକେଣ୍ଡ ସିଡ୍ୟୁଲ୍ ହେଲା, କେବେ ବି ଆମେ ନନଭେଜ୍ ଖାଇନୁ, କାରଣ ମାଆଙ୍କୁ ସ୍ମରଣ କରିକି ଆରମ୍ଭ କରିଥିଲୁ। ଯେମିତି ଦେଖିଲେ ମାଆଙ୍କର ରୂପ ବି ସେଥିରେ ଅଛି। ଆଉ ସତରେ ତାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ଯେଉଁଦିନ ମୁଁ ମେକଅପ୍ ନେଲି, ସେଟା ମୋର ସେକେଣ୍ଡ ଡେ ଅଫ୍ ସୁଟ୍ ଥିଲା। ଆଉ ଯେଉଁ କୁହନ୍ତିନି ନା ସଂଯୋଗ ହେଇଯାଏ, ମଙ୍ଗଳବାର ଦିନ ହିଁ ସୁଟିଂ ହେଇଥିଲା। ଆମେ ଜାଣିନଥିଲୁ ଯେ ଆମେ ମଙ୍ଗଳବାର ହିଁ ସୁଟ୍ କରିବୁ, ବଟ୍ ସମହାଉ ଯେଉଁ କୁହନ୍ତି ନା ୟୁନିଭର୍ସାଲ ପାୱାର, ସେ ଯେଉଁ ଡିଭାଇନ୍ ପାୱାର କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଏକଜୁଟ କରିକି ମଙ୍ଗଳବାର ଦିନ ହିଁ ମାଆଙ୍କର ପ୍ରଥମ ସୁଟ୍ ଲାଗିଥିଲା। ସକାଳ 6ଟା ବେଳେ ମୁଁ ମେକଅପ୍ରେ ବସିଥିଲି ଆଣ୍ଡ ସି ଟୁକ୍, ମୁଁ ଏଇଟା କହିବିନି ଯେ ମୁଁ ମେକଅପ୍ ନେଉଥିଲି, ମା ରେଡ଼ି ହେଉଥିଲେ and she took almost 2 to 3 hours ready ହେବା ପାଇଁ। ମାନେ ସକାଳ 6-7ରୁ ବସିକି ଆମେ ସଟ୍ ଲଗେଇଲା ବେଳକୁ 11ଟା ବାଜିଲା। ମୋତେ ଯେମିତି ଲାଗିଲା ଯେ ମାଆର ମନ ଅଛି, ସେ ସଜ ହେଉଛି, ସିଏ ଓଢ଼ଣୀ ପିନ୍ଧୁଛି, ତା ଲୁଗା ପିନ୍ଧୁଛି, ଅଳତା ଲଗା ହେଉଛି, ନୋଥ ଲଗା ହେଉଛି। ଆଉ ସେଇଦିନ ମୋର ମନେ ଅଛି, ଯେତେବେଳେ ସକାଳ 6ଟା ବେଳେ ମୁଁ ଉଠିକି ମୋର ପ୍ରେୟର ଆଉ ମେଡ଼ିଟେସନ୍ ସାରିଲି, ସଡନଲି ଫୋନ୍ ଅନ୍ କଲା ବେଳକୁ ମୋ ପାଖରେ ଗୋଟେ ଫଟୋ ଫ୍ଲାସ୍ ହେଲା। ଆଉ ସେଇଟା ଥିଲା ଗୋଟେ ମାଆଙ୍କର ରୂପ ମୋ ଫୋନ୍କୁ ଆସିଥିଲା। ସଡନଲି ସେଟା ମାଆଙ୍କର ମୁହଁଟା ଫ୍ଲାସ୍ ହେଲା, ଯେଉଁ ଫଟୋକୁ ଦେଖିକି ଆମେ ଜାଣିଲୁ ଯେ ମାଆଙ୍କର ଏଇ ରୂପ ବୋଧେ ଆଜି ସମସ୍ତେ ଦେଖିବାକୁ ପାଇବେ ସୁଟିଂ ସେଟ୍ରେ। ଆଉ ସେଇ ଫଟୋକୁ ହିଁ ଆଧାର କରିକି ମାଆଙ୍କର ସେଇ ଶକ୍ତିକୁ ନେଇକି ଆମେ
କେବେ ସ୍ୱପ୍ନରେ ଆସିଛନ୍ତି ସୁଟିଂ ବେଳେ ହଉ କିମ୍ବା ଫିଲ୍ କରିଛନ୍ତି ଆପଣଙ୍କ ପାଖରେ?
ସିଏ ସବୁବେଳେ ମା ମୋ ପାଖରେ ଅଛନ୍ତି। ସ୍ୱପ୍ନରେ କ'ଣ କହିବି, ମୁଁ ଘରୁ ବାହାରିଲେ, ଗାଡ଼ିରେ ବସିଲେ, ଚାଲିଲେ, ଆଜି ବି ଏଇଠି ଅଛନ୍ତି। ଆପଣମାନେ ଫିଲ୍ କରୁଥିବେ କି ନାହିଁ ମୁଁ ଜାଣିନି, but somehow I feel she is also here. ଆଜି ବି ଅଛନ୍ତି ତାଙ୍କ ଆଶୀର୍ବାଦ ଦେବା ପାଇଁ। ସୋ
ମ୍ୟାଡ଼ାମ୍, ଆପଣ ଯେଉଁ ଟ୍ରେଲର ଦେଖୁଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର ଉପରେ ବହୁତ ରିପୋର୍ଟ ଦେଇଦେଇଛନ୍ତି, NCRB ରିପୋର୍ଟଟା ଥୋଇ ଦେଇଛନ୍ତି, ତାର ମୁକାବିଲା ରିପୋର୍ଟ କିଛି ଦେଇନାହାନ୍ତି।
ଆଜ୍ଞା?
କେମିତି ମୁକାବିଲା କରାଯିବ?
ସିନେମା ଦେଖିଲେ ଜାଣିବେ। ସେଇଥିପାଇଁ ତ ଆମେ ଦେଇଛୁ, ସସ୍ପେନ୍ସ ରଖିଛୁ। ଯଦି ଆମେ ଏବେ ଟ୍ରେଲରରୁ ହିଁ ଆନ୍ସର ଦେଇଦେବୁ, I don't think ସେମିତି କିଛି ଗୋଟେ ସସ୍ପେନ୍ସ ରହିବ ବା ସିନେମା ଥିଏଟରକୁ ଆପଣମାନେ ଯିବେ, ତାର ଉତ୍ତର ପାଇବା ପାଇଁ ଆପଣ ଯିବେ। ଆଉ ଯେମିତି ମୁଁ କହିଲି ଯେ କେବଳ ଯେ ଆମେ ଅଦାଲତରେ ପହଞ୍ଚିଲେ ହିଁ ଜଷ୍ଟିସ୍ ପାଇବା, ତା ଉପରେ ଅଛି ଡିଭାଇନ୍ ପାୱାର, ମାଙ୍କର ଅଦାଲତ। ସେ ମାଙ୍କର ଅଦାଲତରେ ଯେତେବେଳେ ଦରୱାଜା ଖୋଲେ, ସେତେବେଳେ ସବୁ ଜିନିଷ, ସବୁ କଥାର ସଲ୍ୟୁସନ, ଜଷ୍ଟିସ୍ ସବୁ କିଛି ଆମକୁ ମିଳିଥାଏ।
ହିରୋ, ଏହାର ମାନେଟା କ'ଣ?
ପୁୟୋଦକମ। ପୁୟୋଦକମ ହେଉଛି ଗରୁଡ଼ ପୁରାଣର ଗୋଟେ ଯାହାର ମାନେ ଆମେ ସିନେମାରେ ବୁଝେଇଛୁ। So you need to watch, କାରଣ ମୁଁ ଯଦି ଏବେ କହିଦେବି ସେଇଟା ଷ୍ଟୋରି ରିଭିଲ୍ ହେଇଯିବ। ଯେଉଁଥିପାଇଁ କି ଆମେ ଶ୍ରୀତମ ଦାସ, ଅଭିଷେକ ଗିରି, ଗାର୍ଗୀ ମହାନ୍ତି, ସୁଧାଂଶୁ ନାୟକ, ଆହୁରି ପୂର୍ଣ୍ଣେନ୍ଦୁ ଦତ୍ତ, ବିଭୁ ଦାସ, ଅନେକ ଜଣ କଳାକାର ଏ ସିନେମାରେ ଅଛନ୍ତି। ଆଉ ଯେମିତି ମଞ୍ଚରେ କହିଲେ ଯେ ଅନେକ ବର୍ଷର ସମ୍ପର୍କ, ଯେଉଁମାନଙ୍କ ସହ 15-20 ବର୍ଷ ଯେଉଁମାନଙ୍କ ସହ ମୁଁ ବଢ଼ିଛି ଇଣ୍ଡଷ୍ଟ୍ରିରେ, ଶିଖିଛି ଯେଉଁମାନଙ୍କ କାମ, ସମସ୍ତଙ୍କୁ ନେଇ କାମ କରୁଛି। And so so honoured ଯେ ଆମର ଇଣ୍ଟରନ୍ୟାସନାଲ ଲେଭେଲର ସାଉଣ୍ଡ ଡିଜାଇନର ସୁଭାଷ ସାହୁ ସାର୍ ଆମ ପାଇଁ ଏଇଟା ସାଉଣ୍ଡ ସ୍କୋରିଂ କରିଛନ୍ତି, BGM କରିଛନ୍ତି, ତାଙ୍କର ପୁରା ଟିମ୍ କାମ କରିଛନ୍ତି। ସେମିତି ଜଣେ ସିନିୟର DI କଲରିଷ୍ଟ ମଲୟ ରାୟ ମଧ୍ୟ ଆମ ସହିତ ଅଛନ୍ତି। ମୋର ଗୁରୁ ନିଜେ ଅଶୋକ କୁମାର ଦାସ, ସିଏ ମଧ୍ୟ ଗୀତ କମ୍ପୋଜ କରିଛନ୍ତି ବିପିନ ସାର୍ଙ୍କ ସହିତ ମିଶିକି, ଆମ କ୍ଲାସିକାଲ ଗୀତଟି କୋରିଓଗ୍ରାଫ ମଧ୍ୟ କରିଛନ୍ତି, ଓଡ଼ିଶୀ ଡାନ୍ସ ଗୀତଟି। So I'm super excited. ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କନସେପ୍ଟଟା ଏଥିପାଇଁ ବାଛିଲି, ମୁଁ ଯେମିତି କହିଲି, ମୋର ଯିଏ ଡିରେକ୍ଟର ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି କେଉଁଠି ନା କେଉଁଠି କନେକ୍ସନ୍ ଥିଲା, ସେଟା ତାଙ୍କ ମନରେ ଥିଲା, ସେଟା ପରଦା ଉପରକୁ ଆଣିବା ପାଇଁ। ସେ ଯେତେବେଳେ ମୋ ପାଖକୁ ଏ ଅଫରଟି ନେଇକି ଆସିଲେ, ସେତେବେଳେ ଠାକୁରାଣୀଙ୍କର ମୁହଁ ଆମକୁ ଦିଶିଥିଲା। ଆଉ କେଉଁଠି ନା କେଉଁଠି ଆମେ ଭାବିଥିଲେ ଯେ ମା ଶାରଳାଙ୍କର ପଛରେ କିଛି ନା କିଛି ଗୋଟେ ଇଣ୍ଟେନସନ୍ ଥାଏ, କିଛି ନା କିଛି ମାନେ ଥାଏ, କିଛି ନା କିଛି ଏହମିୟତ ରହିଛି। ତ ସେଇ କଥାକୁ ନେଇକି କେମିତି ସେଟା ଷ୍ଟୋରି ସହିତ ରିଲେଟ୍ ହବ। ମା ଶାରଳାଙ୍କର ଘଟଯାତ୍ରାରେ ଗୋଟିଏ କଥା ଥାଏ, ମା ସେଇ ସମୟରେ ଯେତେବେଳେ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଘର ଘର ଅଗଣା ବୁଲନ୍ତି ଗାଁରେ, ଯେତେବେଳେ କିଏ ଭଲ କରିଥାଏ ତାକୁ ସେଇଠି ଆଶୀର୍ବାଦ କରିକି ଆସନ୍ତି, ଯଦି କିଛି ଭୁଲ କରିଥାଏ ସେଇଠି ତାକୁ କହିଦେଇ ଆସନ୍ତି ଯେ ତୁ ଯାହା କରିଛୁ ଠିକ କରିନୁ, ଶାସ୍ତି ନିଶ୍ଚୟ ମିଳିବ।
ତ ଆପଣ ଏବେ ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘର ପାଖରେ ଯାଇକି ପହଞ୍ଚିଯିବେ?
ମୁଁ ତ ଘରେ କ'ଣ, ମୁଁ ଲିଭିଂ ରୁମ୍ରେ ପହଞ୍ଚିକି ସମସ୍ତଙ୍କୁ କହିବି ଆସନ୍ତୁ ସିନେମା ହଲ୍କୁ। ଆଉ ମୁଁ ରିକ୍ୱେଷ୍ଟ କରିପାରିବି, ଯେମିତି ଘରେ ଘରେ ମୁଁ ସବୁବେଳେ ପହଞ୍ଚି ପାରିଛି, ଆଉ ମୁଁ ଅନୁରୋଧ କରିବି ସମସ୍ତେ ପ୍ଲିଜ୍ ଆସିକି ଆମ ଘରେ ପହଞ୍ଚନ୍ତୁ, ଯେଉଁଟାକି ଆଉ କିଛି ଦିନ ପରେ ସିନେମା ଥିଏଟର ଆମ ଘର ସାଜିବାକୁ ଯାଉଛି ଆମ ସିନେମା ପାଇଁ। ପ୍ଲିଜ୍ ଆସନ୍ତୁ, ଆମ ସିନେମା ଦେଖନ୍ତୁ। We wish ଆପଣମାନଙ୍କୁ ଆମ ସିନେମା ଭଲ ଲାଗିବ।
ମ୍ୟାମ୍, ଦିନ ଥିଲା ଆମେ ଗୋଟେ ପାତଲ ଘଣ୍ଟାରେ ଆପଣଙ୍କର ଗୋଟେ ଗୀତ ଦେଖିଥିଲୁ, ବର୍ତ୍ତମାନ ଆପଣ ମା ହେଇଯାଉଛନ୍ତି। ଏ ଯୋଉ ଟ୍ରାନ୍ସଫର୍ମେସନ, ମାନେ ଆପଣଙ୍କୁ ବିଲିଭ ହଉଛି ଯେ ଆପଣ ଦିନେ ସେଇଟା କରୁଥିଲେ, ଆଜି ପୁଣି ଏଇଟା କରୁଛନ୍ତି?
ଦେଖନ୍ତୁ, ମୁଁ ଯଦି ବିଲିଭ୍ କରିବି, କ'ଣ ଆପଣଙ୍କୁ କହିବି, ଆଜି ମୁଁ କେତେବେଳେ ମାହାରୀ ଡାନ୍ସ କରୁଛି, କାଲି କେତେବେଳେ ଅଭିନୟ କରୁଛି, କାଲି କେଉଁ ମଞ୍ଚରେ ଠିଆ ହେଇକି ଆଙ୍କରିଂ କରୁଛି, କେତେବେଳେ କେଉଁ ଫଙ୍କସନରେ ଗେଷ୍ଟ ଭାବେ ଯାଉଛି। ତ ଆମେ ଯେଉଁ ଆକ୍ଟର୍ସ ନା, ପ୍ରତ୍ୟେକ ଦିନ ବିଭିନ୍ନ ରୂପ ନେଉ, ଏଇଟା ସମସ୍ତେ ଜାଣନ୍ତି। ତ ଡେଫିନେଟଲି ସେତେବେଳେ ତ ଭାବିନଥିଲି ଆଜି ଏଇ ଘଟଣାଟା ଘଟିବ।
କିନ୍ତୁ କୋଉଠି ନା କୋଉଠି ପଛକୁ ବୁଲିକି ରିଅଲାଇଜ୍ କଲେ, ମୁଁ ଠାକୁରାଣୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି ତାଙ୍କ ଆଶୀର୍ବାଦ ଯୋଗୁଁ। ଯାହା ହଉ, ସେତେବେଳେ ପାତଲ ଘଣ୍ଟା ଗୀତ, ଫଗୁ ଫଗୁ ଗୀତ, ଆଜି ତୋ ପାଇଁ ନେଇକି ଓଡ଼ିଶୀ ସାଙ୍ଗେ ରସରକେଲି, ସବୁ ସିଙ୍ଗର୍ସ, ଆମ ମ୍ୟୁଜିକ୍ ଡିରେକ୍ଟର୍ସକୁ ମୁଁ thank you କହିବି ଯେ ଏତେ ଭଲ ଭଲ ଗୀତ ସବୁବେଳେ ମୋ ଲାଇଫରେ ମୋତେ ଦେଇଛନ୍ତି।
ପୁପି ଭାଇ ରାଗି ଯାଇନାହାନ୍ତି ତ?
ନା, ପୁପି ଭାଇଙ୍କୁ ନେଇକି ଆସିବି ସାଙ୍ଗରେ ଦେଖିବା ପାଇଁ। ଆଉ ପୁପି ଭାଇଙ୍କୁ ପ୍ରଥମେ ଯେତେବେଳେ ଟ୍ରେଲର ଆମର କଟ୍ ହଉଥିଲା, ରଫ୍ ଟ୍ରେଲର୍ସ ବି ମୁଁ ତାଙ୍କୁ ଦେଖେଇଥିଲି। ଆଉ ଯେତେବେଳେ ମୁଁ ନାଁଟି ତାଙ୍କୁ ରିଭିଲ୍ କରିଥିଲି, he was very happy. ଆଉ ମୁଁ ଭାବୁଛି ଆଜି ଦେଖିଲା ପରେ ପୁପି ଭାଇ ଜଲ୍ଦି ଅପେକ୍ଷା କରିବେ ଆମର।
ସେ ଅଭିଷେକ ଗିରିଙ୍କ ଉପରେ ରାଗିଥିବେ।
ସେଟା କହିପାରିବିନି, ଅଭିଷେକ ଗିରି ଆଉ ପୁପି ଭାଇଙ୍କୁ ସାମ୍ନା ସାମ୍ନି କରିବାକୁ ପଡ଼ିବ I think.
ସେ ଫିଲ୍ମ ଆମର ତ ବହୁତ ଆପଣମାନେ ଜାଣିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି, ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ତୃତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ବହୁତ ଦିନ ଧରି ବହୁତ ଫିଲ୍ମ ଚାଲେ। ଆମେ ବି ଫିଲ୍ମ କ୍ରୀଡ଼ା ନେଇ ଜନ୍ମ ହେଲୁ, ଛୁଆବେଳୁ ଫିଲ୍ମ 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 ହେଇକି ଏପର୍ଯ୍ୟନ୍ତ ଆସିଲୁ। ତ ଫିଲ୍ମଟା ତିଆରି ହୁଏନି, ମୋ ମତରେ ଫିଲ୍ମଟା ଜନ୍ମ ହୁଏ। ଏ ଫିଲ୍ମଟା ଗୋଟେ ମାନସିକତାର ଜନ୍ମ ହେଇଛି। ସେ ମାନସିକତା ହେଉଛି ଗୋଟେ ସ୍ପିରିଚୁଆଲ ମାନସିକତା। ସମସ୍ତେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ଭଗବାନ କେମିତି ତାଙ୍କୁ ଦେଖା ଦିଅନ୍ତି, କେମିତି ତାଙ୍କୁ ହେଲ୍ପ କରନ୍ତି। ହେଲ୍ପ କାହାକୁ କରିବେ? ଭଲ ଲୋକକୁ। ଖରାପ ଲୋକକୁ କ'ଣ କରିବେ? ଶାସ୍ତି ଦେବେ। ତା ଉପରେ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ, ଆବସର୍ଡ ଆଉ ରିଅଲିଷ୍ଟିକ୍ ଫିଲ୍ମ, ଯେଉଁଗୁଡ଼ାକ ମାନେ ଓଡ଼ିଆ ଫିଲ୍ମରେ ମୋ ନଜରରେ ତ ମୁଁ ମେ ବି ହେଇଥିବ, କିନ୍ତୁ ମୋ ନଜରରେ ମୁଁ ଦେଖିନି। ତ ସେଇ ଏକ୍ସପେରିମେଣ୍ଟ ନେଇକି ସିନେମାଟି ଆରମ୍ଭ କରାହେଇଥିଲା। ଦୀର୍ଘ ଦିନର ସଫର ଏଇଟା। ତାର ପ୍ଲାନିଂରୁ ଆରମ୍ଭ କରି ସୁଟିଂ, ଏଡ଼ିଟିଂ, ତାପରେ ସବୁ ବେଷ୍ଟ ବେଷ୍ଟ ଲୋକ ଆ ଭିତରେ ସାମିଲ ହେଇଛନ୍ତି। ଆଉ ଇଣ୍ଡିଆର ସବୁଠୁ ଟପ୍ ସାଉଣ୍ଡ ରେକର୍ଡ଼ିଷ୍ଟ ଆମର ସୁଭାଷ ଭାଇ ସାଉଣ୍ଡ କରିଛନ୍ତି। ସାଉଥ ଇଣ୍ଡଷ୍ଟ୍ରିର ଟପ୍ କ୍ୟାମେରାମ୍ୟାନ୍ ଆମର କ୍ୟାମେରା କରିଛନ୍ତି। ତ ସେଇ ଦୃଷ୍ଟିରୁ ଯେତିକି ଏଫର୍ଟ ଦିଆହେଇଛି, ଆଉ thank Gungun ଯେ ସିଏ କୁନି ପିଲାଟା ମୋ ଆଖି ଆଗରେ, ସିଏ ଯେଉଁ ସପୋର୍ଟ କରିକି ଫିଲ୍ମଟିକୁ ତିଆରି କରିବା ପାଇଁ ଯେଉଁ ସପୋର୍ଟ ଭରିଲା ଆଉ କନସେପ୍ଟଟାକୁ ଫାଷ୍ଟ ରାଜି ହେଲା, ଇଚ୍ଛା କଲା। ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ କନସେପ୍ଟଟାକୁ ଇଚ୍ଛା କରିବା ପାଇଁ। ଓଡ଼ିଶାରେ ବର୍ତ୍ତମାନ ଏତେ ସ୍ପିଡ଼ରେ ସମସ୍ତେ ଅଛନ୍ତି ଯେ କନସେପ୍ଟଟାକୁ ବୁଝିବା ପାଇଁ ବୋଧେ କାହା ପାଖରେ ସମୟ ନାହିଁ କି କ'ଣ। ସେ ଭିତରେ ବି ମୁଁ ବହୁତ ହଇରାଣରେ ପଡ଼େ। ତ ତାକୁ ସେ ବୁଝିକି ସପୋର୍ଟ କଲା, ନାଇଁ ଭାଇ, ଏଇଟା କରିବା। ତ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ହେଇଛି, ଆଉଟପୁଟ୍ ବହୁତ ବଢ଼ିଆ ବାହାରିଛି। ଆଉ ଯେହେତୁ ରିଅଲିଷ୍ଟିକ୍, ତ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ଫିଲ୍ମଟି। ଆଜି ଟିଜର, ମୁଁ ନିଜେ ଟିଜର ଦେଖିନଥିଲି ଫାଷ୍ଟ, ମୁଁ ଆଜି ଦେଖିକି ମୋର ବି ରୋମ ଠିଆ ହେଇଯାଇଛି ଟିଜର ଦେଖି। ତ ୱିଶ୍ କରୁଛି ଫିଲ୍ମଟି ବହୁତ ଭଲ ହଉ, ଭଲ ଚାଲୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, କମ୍ ସେ କମ୍ ଓଡ଼ିଆ ଫିଲ୍ମ ଦେଖିବାର ପ୍ରାକ୍ଟିସ୍ ସମସ୍ତେ ବଢ଼େଇବା ଦରକାର, କାରଣ ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରିରେ ଯେତେ ଗ୍ରୋଥ୍ ହେବ, ଆମେମାନେ ସେତେ ଷ୍ଟ୍ରେନ୍ଥେନ୍ ହେବା। ସମସ୍ତେ ମିଡ଼ିଆ ଇଣ୍ଡଷ୍ଟ୍ରି ପିପୁଲ୍, ଆକ୍ଟର ସମସ୍ତେ ଏଥିରେ ଗ୍ରୋଥ୍ ହେବ। ତେଣୁକରି ଓଡ଼ିଆ ଫିଲ୍ମ ପାଇଁ ବେଷ୍ଟ।
କଥା ନୁହେଁ ପୁୟଦକମ। ପୁୟଦକମ ଗୋଟେ ସବଜେକ୍ଟ ଓରିଏଣ୍ଟେଡ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯୋଉ ପୁୟଦକମ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ। ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟଦକମ। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୁନଗୁନଙ୍କ ସହିତ ପ୍ରଥମ ଥର ଆପଣ ନଜର ଆସିବେ, ଯୋଡ଼ିକି ନେଇ କ'ଣ କହିବେ? ଆମେ ସେ ଯୋଡ଼ି କଥା ତ ନିହାତି ପଚାରିବୁ।
ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ୍ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ, ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟ ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେଇ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ ଜର୍ଣ୍ଣି ଯେମିତି ଅଛି, ସେ କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟଦକମ ଫିଲ୍ମ ପରେ ପରେ କେବେ ପୁୟଦକମ ସ୍ୱପ୍ନରେ ଆପଣଙ୍କର ଆସିଛି?
ନା, ପୁୟଦକମ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ ଭଲ ଭଲ ଚରିତ୍ରରେ ଅଭିନୟ କରିବା। ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହେଉଛି, ମୋତେ ଭାରି ଖୁସି ଲାଗୁଛି।
ଏ ଆକ୍ଟିଂ ଭିତରେ ଏତେ ବୁଡ଼ି ଯାଇଛନ୍ତି ଯେ ସତୀଶ ଦେଖିକି ଆପଣ ପ୍ରଶଂସା କରୁଥିଲେ କି କି ଷ୍ଟାଇଲ।
ସେଇଟା ମୋର ଭାଗ୍ୟ ଯଦି କିଏ ପ୍ରଶଂସା କରୁଛନ୍ତି ମୋର। ସବୁବେଳେ ଚେଷ୍ଟା କରେ କି କାମଟିକୁ 100% କେମିତି ଦେଇପାରିବି, ବଟ୍ ଯେବେ ବି ମୁଁ କାମ କରିକି ଘରକୁ ଯାଏ, ମୋତେ ଟିକେ ଅନସାଟିସ୍ଫାଇଡ୍ ଲାଗେ କି ଏଇଟା ଆଉ ବେଟର୍ ହେଇପାରିଥାନ୍ତା। ମୋତେ ଲାଗେ ମୋ ଭିତରେ ସେଇ ଅନସାଟିସ୍ଫାଇଡ୍, ଗୋଟେ କଳାକାର ଭିତରେ ସେଇଟା ରହିବା ଦରକାର। ଅନସାଟିସ୍ଫାଇଡ୍ ମାଇଣ୍ଡ ସବୁବେଳେ କ୍ରିଏଟିଭିଟିଟାକୁ ଆଉ ଉର୍ଦ୍ଧ୍ୱକୁ ନେବାକୁ ସାହାଯ୍ୟ କରେ। ଆମେ ଆଉ ଭଲ କାମ କେମିତି କରିବୁ, ସେ ନିମନ୍ତେ ଆମେ ୱାର୍କଆଉଟ୍ କରିବୁ ଅଧିକ।
ପଜିଟିଭ ସାଇଡ୍ ବେଶୀ ଆମେ ଦେଖିଛୁ, ଏଥିରେ କିଛି ନେଗେଟିଭ ଦେଖିଛୁ?
ନେଗେଟିଭ୍ ଆଣ୍ଡ ପଜିଟିଭ୍ ସାଇଡ଼୍, ସେଇଟା ତ କାହାଣୀ ଉପରେ ଡିପେଣ୍ଡେଣ୍ଟ। ବାକି ଆମେ ଯେଉଁ ଚରିତ୍ର ଯେତେବେଳେ ମିଳୁଛି, ସେଇଟାକୁ କେମିତି ସୁଚାରୁ ରୂପେ ଆମେ ପରଫର୍ମ କରିପାରିବା, ସେଇଟା ଗୋଟେ କଳାକାର କର୍ତ୍ତବ୍ୟ। ବଟ୍ ମୁଁ କେବେ ଲାଇଫ୍ରେ ଏମିତି ଭାବିନି କି ପଜିଟିଭ୍ ଆଉ ନେଗେଟିଭ୍କୁ ଇଣ୍ଡିଭିଜୁଆଲି ଦେଖିବା। ମୁଁ ମୋଷ୍ଟଲି ଦେଖେ ଚରିତ୍ର କ'ଣ ଡିମାଣ୍ଡ କରୁଛି ଆଣ୍ଡ ଚରିତ୍ର ଗ୍ରାଫ୍ କ'ଣ ଅଛି, କାହାଣୀ କ'ଣ ଅଛି।